ମୁଖ୍ୟମନ୍ତ୍ରୀଙ୍କ ନାମରେ ମାମଲା ଦାୟର କଲା ନବନିର୍ମାଣ କୃଷକ ସଂଗଠନ। ଆଜି କେନ୍ଦ୍ରାପଡ଼ା ସହର ନିକଟ ଗରାପୁର ଛକରୁ ଶତାଧିକ ନବନିର୍ମାଣ କୃଷକ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଅତିରିକ୍ତ ଏସ୍ଡିପିଓଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏକ ମାମଲା ଦାୟର ବି କରିଛନ୍ତି। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ନିମାଇ ରାୟଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଅକ୍ରୁର ପଲେଇ, ଉପଦେଷ୍ଟା ଦାଶରଥୀ ସାହୁ, ଦିବାକର ସାହୁ, ବବିତା ସ୍ୱାଇଁ ଆଦି ବହୁ ଚାଷୀ ନେତାମାନେ ଯୋଗ ଦେଇଥିଲେ। ଅଭିଯୋଗରେ ଲିଖିତ ଅଛି ଯେ ସରକାର କାଳିଆ ଯୋଜନା ମାଧ୍ୟମରେ ରାଜ୍ୟରେ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେବା ପରେ ଏବେ ତାହାକୁ 4,000 ଟଙ୍କାକୁ କମାଇ ଚାଷୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ସୁରକ୍ଷା ଦେବା ପାଇଁ ଯିଏ ଅଛନ୍ତି, ଲୋକଙ୍କୁ ଧନ ଜୀବନ ସୁରକ୍ଷା ଦେବା ପାଇଁ ଯିଏ ଅଛନ୍ତି, ତାଙ୍କରି ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ।